ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାପୁଜୀ ଆଶ୍ରମ ସ୍ଥିତ ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ କାର୍ଯ୍ୟାଳୟଠାରେ ରବିବାର ଅପରାହ୍ନରେ ଆଗାମୀ ସାଧାରଣ ନିର୍ବାଚନ 2024 ବ୍ୟବହିତରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ପୂର୍ବ କଂଗ୍ରେସ ସଂଗଠନ ସଭାପତି ଦୀପକ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ସମସ୍ତ ବିଧାନସଭାର ଦଳୀୟ ନେତା ଏବଂ ସଂଗଠକ ଯୋଗ ଦେଇଥିଲେ। ବୈଠକରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ, ପାରଳାଖେମୁଣ୍ଡି ପ୍ରାର୍ଥୀ ବିଜୟ ପଟ୍ଟନାୟକ, ସମ୍ପାଦକ ଶାରଦା ସ୍ୱାଇଁ, ଚିକିଟି ବିଧାୟକ ପ୍ରାର୍ଥୀ ରବିଦ୍ୟାନ ସାମନ୍ତରାୟ, ଛତ୍ରପୁର ପ୍ରାର୍ଥୀ ଭାଗୀରଥୀ ବେହେରା, ଦିଗପହଣ୍ଡିରୁ ଶ୍ରୀଧର ଦେଓ, ବୃନ୍ଦାବନ ଖଟେଇ, ବ୍ରହ୍ମପୁର ମହାନଗର ସଭାପତି ଅତୁଲ୍ୟ ପାଢ଼ୀ, ମହିଳା ସଭାନେତ୍ରୀ ବନଜା ପଣ୍ଡା, ଯୁବ ସଭାପତି ବିକାଶ ନାୟକ, ମିଡିଆ ସେଲ୍ ଅଧ୍ୟକ୍ଷ ତତ୍ସତ ସୁବୁଦ୍ଧି, ଭାସ୍କର ବାଙ୍ଗାରୀ, ପିସିସି ସାଧାରଣ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀମାନେ ଦଳର ସମସ୍ତ ନେତା ଓ କର୍ମୀମାନଙ୍କ ସହ ପ୍ରତ୍ୟକ୍ଷ ଭାବେ ସାକ୍ଷାତ କରି ଆଗାମୀ ନିର୍ବାଚନକୁ କିଭଳି ଭାବେ ପାର କରି ଦେଶ ଓ ରାଜ୍ୟରେ ଦଳ ସରକାର ଗଠନ କରିବା ସହ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମସ୍ତ ପ୍ରାର୍ଥୀଙ୍କୁ ବହୁମାତ୍ରାରେ ବିଜୟୀ କରି ଜୟଯୁକ୍ତ କରିବା ନେଇ ବୈଠକରେ ଗୁରୁମନ୍ତ୍ର ଦେଇଥିଲେ। ଏଆଇସିସି ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ବିକାଶ ବୁଦେନିଆ ଓ ସାଧାରଣ ସମ୍ପାଦକ ପ୍ରଦୀପ ମହାପାତ୍ର ପ୍ରମୁଖ ବୈଠକରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ନେଇ ପ୍ରବଳ ବର୍ଷିଥିଲେ। ଏହା ସହ ଏହି ନିର୍ବାଚନକୁ କିଭଳି ବହୁମାତ୍ରାରେ ଭୋଟ ପାଇ ବିଜୟୀ ହୋଇ ଜନସାଧାରଣଙ୍କ ସେବା କରିପାରିବା ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମହାନଗର ସଭାପତି ସୁଜୟ ଆଚାର୍ଯ୍ୟ, ଜିଲ୍ଲା ସାଧାରଣ ସମ୍ପାଦକ ମହେଶ୍ୱର ପାତ୍ର, ଇଜୁ ଅମୀର ଖାନ, ଅତୀଶ ଦଳାଇ, ନରେଶ ଘଡ଼େଇ, ସିଦ୍ଧାର୍ଥ ଦଳାଇ, ମହେଶ ଗୌଡ଼, ବରିଷ୍ଠ ନେତା ପଦ୍ମ ସାହୁ, ବୁଚି ବାବୁ, ମହାନଗର ଯୁବ ସଭାପତି ସିଦ୍ଧାନ୍ତ ସାହୁଙ୍କ ସମେତ ସମସ୍ତ ଏନ୍ଏସି ଓ ବ୍ଲକ ସଭାପତିଙ୍କ ସମେତ ଯୁବ, ଛାତ୍ର ଓ ମହିଳା କଂଗ୍ରେସ କର୍ମୀ ସମୂହ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।